କେନ୍ଦ୍ରାପଡ଼ା ସହର ସର୍ବପୁରାତନ କ୍ଲବ ଭାବରେ ସୁପରିଚିତ ଶ୍ରୀ ଶ୍ରୀ ଶିବସେନା କ୍ଲବ ଆନୁକୂଲ୍ୟରେ ଜିଲ୍ଲା ଏବଂ ଜିଲ୍ଲା ବାହାରୁ 16 ଗୋଟି କ୍ରିକେଟ ଟିମ୍ ମଧ୍ୟରେ ଏକ ରାତ୍ରକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ପଟ୍ଟାମୁଣ୍ଡାଇରୁ ଆସିଥିବା ଡ୍ୟାନ୍ସିଂ ଅମ୍ପାୟାରର ବିଠୁଲଙ୍କ ବ୍ୟଙ୍ଗାତ୍ମକ ନୃତ୍ୟ ଏବଂ ଇଙ୍ଗିତ, ଯାହା ଖେଳ ପଡ଼ିଆ ଚାରିକଡ଼େ ଥିବା ଦର୍ଶକମାନଙ୍କର ମନମୋହିବା ସଙ୍ଗେ ସଙ୍ଗେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା। ଶିବସେନା କ୍ଲବ ଯୁବକମାନଙ୍କ ପ୍ରଚେଷ୍ଟାରେ କଳ୍ପନା କରାଯାଇଥିବା ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ଏହି ପ୍ରତିଯୋଗିତାରେ ଜିଲ୍ଲାର କୋଣ ଅନୁକୋଣ ସମେତ ଜିଲ୍ଲା ବାହାରୁ ମଧ୍ୟ ଟିମ୍ଗୁଡ଼ିକ ନିମନ୍ତ୍ରିତ ହୋଇଥିଲେ। ସମସ୍ତଙ୍କ ମିଶ୍ରଣରେ ଏକ ସୁନ୍ଦର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ମିଳିଥିଲା। ଶ୍ରୀ ଶିବସେନା କ୍ଲବର ଯୁବକମାନଙ୍କ ଦ୍ୱାରା ଆୟୋଜିତ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଶତାଧିକ ଦର୍ଶକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କ୍ରିକେଟ ଗୋଟିଏ ଭଦ୍ର ଲୋକଙ୍କ ଖେଳ ଏବଂ ଯାହାର ପରିଚୟ ଏହି ସୁନ୍ଦର ଖେଳାଳିମାନେ ଦେଇଥିଲେ। ଶାନ୍ତି ଶୃଙ୍ଖଳାର ସହିତ ପରସ୍ପର ମଧ୍ୟରେ ଭ୍ରାତୃତ୍ୱ ଭାବନାର ଖେଳ ପଡ଼ିଆ ମଧ୍ୟରେ ପରିଲକ୍ଷିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀ ଗଣେଶ୍ୱର ବେହେରା ପହଞ୍ଚିଥିବା ବେଳେ ଯୁବ ନେତା ରାଜେଶ ଦାସ, କାଉନସିଲର ଉମେଶ ନାୟକ, କାଉନସିଲର ଚୌଧୁରୀ ସୁକୁମାର ପ୍ରମୁଖ ଉପସ୍ଥିତ ଥିଲେ। କ୍ରିକେଟ ଏକ ଏହିପରି ଖେଳ, ଯାହା ପରସ୍ପର ମଧ୍ୟରେ ଥିବା ଦୂରତାକୁ କମ୍ କରିବା ସହିତ ପରସ୍ପର ପ୍ରତି ସମ୍ମାନ ବଢ଼ାଇଥାଏ। ପ୍ରତ୍ୟେକ ମଣିଷ ତାର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ କାଢ଼ି ଖେଳକୁଦ କରିବା ଅତ୍ୟନ୍ତ ଜରୁରୀ ଅଟେ, କାରଣ ଶରୀରରେ ନିର୍ଗତ ହେଉଥିବା ଯାବତୀୟ ମସଲା ମିଶ୍ରିତ ଖାଦ୍ୟକୁ ଶରୀର ମଧ୍ୟରୁ ବାହାର କରିବା ନିମନ୍ତେ ମନୁଷ୍ୟ ତାର ଦୈନନ୍ଦିନ ଜୀବନରେ ଖେଳକୁଦ କରିବା ଏକାନ୍ତ ଆବଶ୍ୟକ।
ସେନା କ୍ଲବ ଆନୁକୂଲ୍ୟରେ ଏ ଯେଉଁ ବର୍ଣ୍ଣାଢ୍ୟ ଆରେଞ୍ଜମେଣ୍ଟ ହେଇଛି, ଆୟୋଜନା, ୟାକୁ ମୁଁ ସାଧୁବାଦ ଅନ୍ତରରୁ ଜଣାଉଛି। 16ଟା ଟିମ୍ ଏଠି ଭାଗ ନେଉଛନ୍ତି, ଖେଳୁଛନ୍ତି ଏବଂ ତାଙ୍କ ଭିତରେ ବଛା ହେବ କିଏ ଭଲ ଖେଳିବ, କିଏ ଟପ୍ କରିବ। ତେଣୁ ଇଏ 16ଟା ଟିମ୍ର ଯେଉଁ ମହାକୁମ୍ଭ କ୍ରୀଡ଼ାର ଏଠି ଚାଲିଛି, ଏ ଆୟୋଜକମାନଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଜଣାଉଛି ଏବଂ ବେଶୀ ଧନ୍ୟବାଦ ଦେବି ଏ ଶିବସେନା କ୍ଲବକୁ ଯେ ଏଭଳି ଖେଳ ସେ ପ୍ରତ୍ୟେକ ଆମ ଟାଉନ୍ ଭିତରେ ଛୋଟ ପଡ଼ିଆ ହେଲେ ବି ଅନେକ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଖୁବ୍ ସୁନ୍ଦର ଭାବରେ ଆୟୋଜନଟା କରୁଛନ୍ତି।
ଗତ 2005 ବର୍ଷ ହେଲାଣି ଅମ୍ପାୟାର କରୁଛି। ଲୋକଙ୍କୁ ଭଲ ପାଇବା ଏଇଭଳିଆ ମୋ ପାଖରେ ଅଛି। ଲୋକଙ୍କୁ ଭଲ ପାଇବା ସବୁବେଳେ ରହିବ। ଏଇଭଳିଆ ଅମ୍ପାୟାରରେ ମୋ ଡ୍ୟାନ୍ସ, କମେଡ଼ି ମାଧ୍ୟମରେ ଲୋକଙ୍କୁ ମନୋରଞ୍ଜନ ଦେବି। ଆଗାମୀ ଭବିଷ୍ୟତରେ ବି ଅମ୍ପାୟାର ଉପରେ ଫୋକସ୍ ଦେଇଛି, ସେଇଟା ବି ଆଗକୁ ଚାଲିବ।
ଏଠି 16ଟି ଟିମ୍, ପ୍ରାୟ ବାହାରୁ, ଜିଲ୍ଲା ଏବଂ ଜିଲ୍ଲା ବାହାରୁ ମଧ୍ୟ ଟିମ୍ ମାନେ ଆସିଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ଭଳି ମଧ୍ୟ ମ୍ୟାଚ୍ ଚାଲିଛି ଏବଂ ଦେଖୁଛନ୍ତି, ମ୍ୟାଚ୍ ଦେଖିବା ପାଇଁ ଏ ଛୋଟ ଜାଗାରେ ମଧ୍ୟ ପାଖାପାଖି ଶହ ଶହ ଲୋକ ଏଠି ଏକଜୁଟ ହେଇଛନ୍ତି। ଧନ୍ୟବାଦ ଦେବି ଶିବସେନା କ୍ଲବର ସଭାପତି, ସମ୍ପାଦକ ଏବଂ ଆମ ପିଲାମାନଙ୍କୁ ଯେ ତାଙ୍କରି ତତ୍ତ୍ୱାବଧାନରେ ଯାଉ ଏତେ ଭଲ ମ୍ୟାଚ୍ ହେଇପାରୁଛି।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।